ଆଜ୍ଞା, ମୋର ନାଁ ଅସୀମ ପଟେଲ। ମୁଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଏବେ ସଭାପତି ଅଛି, କେନ୍ଦ୍ରୀୟ ସଭାପତି। ଦେଖନ୍ତୁ, ଆଜି ଏକ ସ୍ମରଣୀୟ ଦିବସ। ଆଜିର ଦିନକେ ସାରା ଦେଶ ତାର ମୁକ୍ତିର ଦିବସ ଭାବେ ମନାସି। ଆଜି ଭାରତର ସମ୍ବିଧାନକେ ଭାରତର ଲୋକ ଆତ୍ମାର୍ପିତ କରିଥିଲେ, ନିଜର ଲାଗି ଲାଗୁ କରିଥିଲେ, ନିଜକେ ସ୍ୱୀକାର କରିଥିଲେ, ଭାରତର ସମ୍ବିଧାନର ସାମ୍ନାରେ ନିଜକେ ସମର୍ପଣ କରିଥିଲେ। ଭାରତର ସମ୍ବିଧାନ ଯେତେବେଳେ ଲେଖା ହେଲା, ସେତେବେଳେ ବିଶ୍ୱର ବିଭିନ୍ନ ସମ୍ବିଧାନ ତାଙ୍କର ପାଖେ ଥିଲା, ଯେନ୍ଠାନେ କି ଯେତେବେଳେ କି ଯଦି ଦେଖାଯାଏ, ଇଂଲଣ୍ଡ ଲେଖେ ଦେଶ ଯାହାର କି ଅଲିଖିତ ସମ୍ବିଧାନ ଥିଲା, ଆମେରିକା ଲେଖେ ଦେଶ ଯେନେ କି ମାତ୍ର ସାତଟା ଧାରା ଥିବାର ଗୋଟେ ଛୋଟ ସମ୍ବିଧାନ ବି ଥିଲା, ଆଉ ଅଷ୍ଟ୍ରେଲିଆର ଲେଖେ ଗୋଟେ ମଧ୍ୟମ ଧରଣର ସମ୍ବିଧାନ ବି ଥିଲା। ଯେନ୍ ସମ୍ବିଧାନ ମାନକେ କି ନେଇକିରି ଆମର୍ ଦେଶର ସମ୍ବିଧାନକେ ଯେତେବେଳେ ଲେଖାଗଲା, ସେତେବେଳେ ଛୋଟ ନୁ ଛୋଟ ଜିନିଷ ଆଉ ବଡ଼ ନୁ ବଡ଼ ଜିନିଷ ଉପରେ ତର୍ଜମା କରାଗଲା। 2 ବର୍ଷ 11 ମାସ 18 ଦିନର ମେହନତ ପରେ ଭାରତର ଲୋକମାନକେ ଇ ସମ୍ବିଧାନ ଦିଆଯାଇଥିଲା, ଯେନ୍ ସମ୍ବିଧାନରେ କି ଇନର ଶୋଷିତ ବର୍ଗର କଥା ଅଛେ, ଦଳିତ ବର୍ଗର କଥା ଅଛେ, ନିଷ୍ପେଷିତ ବର୍ଗର କଥା ଅଛେ, ଆଉ ସମସ୍ତ ଭାରତୀୟଙ୍କର କଥା ଅଛେ, ଭାରତକେ ଏକଜୁଟ କରିପାରବାର ଶକ୍ତିର କଥା ଅଛେ। ତ ଆଜିର ସମୟରେ ଯେତେବେଳେ ସାରା ଭାରତ ଇଥିର୍ ଲାଗି ବ୍ୟଥିତ ଅଛେ ଯେ ଇନର ଶୋଷିତ ବର୍ଗ ଆଜି ଆହୁରି ଶୋଷିତ ହଉଛନ୍, ଇନର ଲାଞ୍ଛିତ ବର୍ଗ ଆହୁରି ଲାଞ୍ଛିତ, ପତିତ ବର୍ଗ ଆହୁରି ପତିତ ହଉଛନ୍, ଆର୍ଥିକ ସମାନତା ନି ରହବାର, ସେ ସମୟରେ ଭାରତର ସମ୍ବିଧାନ ଦିବସ ଆମେ ମନେଇକିନା ଇଟା ସନ୍ଦେଶ ଦେବାର ଲାଗି ଚାହୁଁଛୁ ଯେ ଭାରତର ସମ୍ବିଧାନର ମର୍ଯ୍ୟାଦାକେ ବଞ୍ଚେଇ ରଖବାର ଲଢ଼େଇ ନି ମରିଯାଇ। ତ ଇତାକେ ଯଦି କେନ୍ସି ସରକାର ବା କେନ୍ସି ବ୍ୟବସ୍ଥା ଇତାକେ ପତିତ କରିକିନା ତଲେ ପକେଇକିନା ଯଦି ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, କେବେ ବଢ଼ି ନାଇଁ ପାରନ୍। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.